ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଆପଣମାନେ ଦେଖିବାକୁ ପାଇବେ କି ଯେତେବେଳେ ନିଶା ତଳେ ପଡ଼ିଯାଇଥିଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାଏ ଆଉ ସମସ୍ତେ ଚିକିକି ଇସାରା କରନ୍ତି, ଚିକି ହିଁ ରୁହିକି ଠେଲି ଦେଇକି ତା ପିଲାକୁ ଏ ଦୁନିଆରୁ ହଟେଇ ଦେଇଛି। ଆଉ ଚିକିକି ବାରମ୍ବାର ସମସ୍ତେ ଦୋଷୀ ସାବ୍ୟସ୍ତ କରିଛନ୍ତି, କିନ୍ତୁ ଚିକି ଯେତେ ପ୍ରମାଣ ଦେବାକୁ ଚେଷ୍ଟା କରେ, କିନ୍ତୁ ପରିବାରର ଗୋଟିଏ ମତ ସେ କି ନିଶାର ପିଲାକୁ ସେ ହିଁ ମାରିଛି ଆଉ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରୁଛି। ଚିକି ତା ଜେଜେମା, ତା ମମ୍କୁ ଯେତେ ରିକ୍ୱେଷ୍ଟ କରେ କି ଏ ରୋହି ପ୍ରେଗନେଣ୍ଟ ନଥିଲା, ଏ ସବୁ ମିଛ, ଇଏ ଡକ୍ଟରକୁ ଟଙ୍କା ଦେଇକି ଇଏ ଏମିତି ହିଁ କରିଛି, କେବଳ ପଇସା ଲୋଭରେ ଇଏ କରୁଛି। ତା ମମ୍କୁ ଯେତେ ରିକ୍ୱେଷ୍ଟ କରେ ନା, କିନ୍ତୁ କେହି ବି ବିଶ୍ୱାସ କରନ୍ତିନି, ସମସ୍ତେ ଏକଦମ ଚୁପ୍ ହେଇଯାଆନ୍ତି। ଯେତେବେଳେ ସତ କେବେ ବି କେହି ପାଇନଥାନ୍ତି, ସେତେବେଳେ ସମସ୍ତେ ଚୁପ୍ ରହିଥାନ୍ତି। ଆଉ ଚିକି ଯେତେ ପ୍ରମାଣ ଦେବାକୁ ଚେଷ୍ଟା କଲେ ବି କେହି ବି ଇଏ କରନ୍ତି। କିନ୍ତୁ ରାମ କହିବେ କି ଚିକି, ଏଠି ନା ମା, ଜେଜେମା, ଲକି, ଏମିତିକି ତୁମ ମମ୍ ସମସ୍ତେ ମିଛ କହନ୍ତି। ଆଉ ଏଇ ଯେଉଁ ତୁମେ ଯେଉଁ ଚିକି ନା, ଏଇ ମମ୍ ତା ମଦର ଇନ୍ ଲ, ମୋ ମଦର ଇନ୍ ଲଙ୍କ ପାଖରେ ଟିକେ ଯଦି ପିମ୍ପୁଡ଼ିଟେ ତାଙ୍କ ପାଦକୁ କାମୁଡ଼ି ଦିଏ ନା, ସେ ହଜାର ଥର ପ୍ରାର୍ଥନା କରନ୍ତି ଆଉ ତମେ ମୋ ଚିକି ନୁହଁ। କିନ୍ତୁ ଏମିତି ରାମ ଯେତେବେଳେ ଚିକି ବହୁତ ସାରା ଚିଲେଇକି କଥା ହେଉଥାଏ ନା, କିନ୍ତୁ ରିଶାକୁ ସେତେବେଳେ ବହୁତ ଭଲ ଲାଗୁଥାଏ, କାରଣ ସେ ଯେଉଁଟା ଚାହେଁ ସେଇଟା ହିଁ ଚାଲିଥାଏ। କିନ୍ତୁ ଚିକି ଏପଟେ କହିବେ କି ଇଂଲିଶ ମିଡ଼ିୟମ୍, ମୋ କଥା ତ ତୁମେ ବିଶ୍ୱାସ କର ନା, ତୁମେ କେମିତି ବିଶ୍ୱାସ କରିବ? କିନ୍ତୁ ରାମ କେବେ ବି ବିଶ୍ୱାସ କରନ୍ତିନି, କିନ୍ତୁ ଚିକି ଉପରେ ବାରମ୍ବାର ବାରମ୍ବାର ଦୋଷ ଦେଇ ଚାଲନ୍ତି। କହିବେ କି ତମେ ହେଉଛ ଗୋଟେ ଅପରାଧୀ, ତମେ ହେଉଛ ଗୋଟେ ଖୁନି, ତମେ ନିଶା ଆଉ ଲକିର ବେବିକୁ ମାରିକି ତମେ ବହୁତ ବଡ଼ ଗୋଟେ ଅପରାଧୀ ପାଲଟି ଯାଇଛ। ଏଇ ଯେଉଁ ମମି ମଦର ଇନ୍ ଲ ନୁହଁ କି, ତାଙ୍କ ପାଖରେ ମୋ ଚିକି କେତେ ପ୍ରାର୍ଥନା କରନ୍ତି ଆଉ ପରିବାର ପାଇଁକା କେତେ ପ୍ରାର୍ଥନା କରନ୍ତି, କିନ୍ତୁ ତମେ ଆଜି କ'ଣ କରିଦେଲ ତମେ? କିନ୍ତୁ ଚିକି ନିଜେ ପୁରା ବ୍ୟସ୍ତ ହୋଇପଡ଼େ, କାରଣ ତା ସତ ଶୁଣିବାକୁ କେହି ନାରାଜ ନା। ସେ ଯେତେ ଚେଷ୍ଟା କଲେ ଠିକ୍, ଯେତେବେଳେ ଚିକି କହିବାକୁ ତା ଖୁଡ଼ି ଯିଏକି ମାଧବୀ କହିବେ କି ହେ, କେତେ ଚିଲଉଛୁ, କେତେ ବକ ବକ ହେଉଛୁ, ତୁ କେତେ ସତେଇ ସମସ୍ତଙ୍କୁ ଜଣା, ବେଲଜ୍ୟାଣୀ, ତୋତେ ଲଜ୍ଜା ନାହିଁ, ତୁ ଆହୁରି ପୁଣି ତୁ ନିଜକୁ ମାନେ ଦୋଷୀ ନିର୍ଦ୍ଦୋଷ ବୋଲି କହୁଛୁ। ଚିକି କହିବ କି ଖୁଡ଼ି, ମୁଁ କ'ଣ ଆଉ ମୋ ସତ କ'ଣ ମୋ ମମି ଜାଣିଛି ଆଉ ମୋ କୁନି ଅଗସ୍ତି ଜାଣିଛି ଆଉ ସମସ୍ତେ ବି ଜାଣିଛନ୍ତି, ମୁଁ ନିଶ୍ଚୟ ପ୍ରମାଣ ଦେଇପାରିବି। କିନ୍ତୁ ମାଧବୀଙ୍କର ତ ସବୁବେଳେ ତାନା ମାରିକି କଥା କହିବାରେ ସେମାନେ ଏକ୍ସପର୍ଟ ନା। ଏପଟେ ଚିକି ଯେତେ ଚେଷ୍ଟା କରେ, କିନ୍ତୁ ରାମ ବାରମ୍ବାର କହିବେ କି ତମେ ହେଉଛ ଗୋଟେ ବଡ଼ ଅପରାଧୀ, ତମେ ହେଉଛ ଖୁନି, ନିଶାର ଆଉ ଲକିର ପିଲାକୁ ମାରିକିନା ତମେ ଏ ଦୁନିଆର ସବୁଠାରୁ ବଡ଼ ଖୁନି ପାଲଟି ଯାଇଛ। ରାମ ଯେତେବେଳେ ଚିକି ଉପରକୁ ଆଙ୍ଗୁଠି ଉଠାନ୍ତି, ଯେ କି ରାମ ନିଜେ ଚିକିକି ଅପରାଧୀ ବୋଲି କହିଦିଅନ୍ତି, ସେତେବେଳେ ନିଶାକୁ ଆହୁରି ବହୁତ ଖୁସି ଲାଗେ। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ରାମ ଚିକିକି ବାରମ୍ବାର ଦୋଷୀ ସାବ୍ୟସ୍ତ କରୁଛନ୍ତି ଜାଣିଶୁଣି ଜାଣିଶୁଣି କରୁଛନ୍ତି ନା ଆ ଭିତରେ ରାମର କିଛି ଷଡ଼ଯନ୍ତ୍ର ଅଛି ଯେ କି ନିଶାର ସତ ସାମ୍ନାକୁ ଆଣିବା ପାଇଁ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲ୍ ଯୋଡ଼ି।